ଚାଲିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ କାଲିଠୁ ରାହୁଲ ଗାନ୍ଧୀ ବିହାର ପହଞ୍ଚି ଏହି ନ୍ୟାୟ ଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ବିହାର ସୀମାଞ୍ଚଳ ପୂର୍ଣ୍ଣିଆରେ ପହଞ୍ଚିଛନ୍ତି। ସେଠାରେ ରାହୁଲକୁ ପୁରା ଦେଶୀ ଅନ୍ଦାଜରେ ଦେଖିବାକୁ ମିଳିଛି। ବାହାରେ ଲୋକଙ୍କ ଗହଣରେ ଖଟିଆରେ ବସିଛନ୍ତି ରାହୁଲ। ମୁଣ୍ଡରେ ଗାମୁଛା ଭିଡ଼ା ହୋଇଛି ଆଉ ଖଟିଆରେ ବସିଛନ୍ତି। ଏହି ଦେଶୀ ଅବତାରରେ ରହିବା ସହିତ କୃଷକଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ଚାଷୀମାନେ ସବୁବେଳେ ଅବହେଳିତ ହୋଇ ଆସୁଛନ୍ତି ଆଉ ସବୁ ସମୟରେ ସମସ୍ୟା ଘେରରେ ରହିଛନ୍ତି। ସେମାନଙ୍କଠାରୁ ଜମି ଛଡ଼ାଇ ନେଇ କେନ୍ଦ୍ର ସରକାର ଉଦ୍ୟୋଗପତିମାନଙ୍କୁ ଦେଉଛନ୍ତି। ତେବେ କିଛି ଏଇଭଳି ଢଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହିତ ନିଜ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କ ବିହାରୀ ଲୁକ୍ ଏବେ ଟ୍ରେଣ୍ଡ କରୁଛି। କେମିତି ସେ ମୁଣ୍ଡରେ ଏକ ଗାମୁଛା ବାନ୍ଧି ଖଟିଆରେ ବସି ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ ହେଉଛି ତାର ଚିତ୍ର, ଯେଉଁ ଚିତ୍ର ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ବିହାରର ଇଏ ଚିତ୍ର। ଏବଂ ବଡ଼ କଥା ହେଉଛି ଯେ କାଲିଠୁ ରାହୁଲ ଗାନ୍ଧୀ ଯେତେବେଳେ ବିହାରରେ ପହଞ୍ଚିଥିଲେ, ସେତେବେଳେ ଆଜି ବିହାରର ସୀମାଞ୍ଚଳରେ ପୂର୍ଣ୍ଣିଆରେ ପହଞ୍ଚି ଦେଶୀ ଅନ୍ଦାଜରେ ଚାଷୀଙ୍କୁ ସମ୍ବୋଧିତ କରିଥିଲେ।
कि जो आपने मुद्दा उठाया है एमएसपी का, आपका जो भूमि।